ଚନ୍ଦନ ଯାତ୍ରା ପରେ ସ୍ନାନ ପୂର୍ଣ୍ଣିମା। ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁଙ୍କୁ ପ୍ରବଳ ଜ୍ବର। ତାତିରେ ଖଇ ଫୁଟୁଛି ମହାବାହୁଙ୍କ ଶରୀର। ଶ୍ରୀମନ୍ଦିର ଚନ୍ଦନ ଅର୍ଗଳି ନିକଟସ୍ଥ ଅଣସର ଘରେ କୋଠ ସୁଆଂସିଆଙ୍କ ଦ୍ୱାରା ପକାଯାଇଥିବା ତାଟି ଭିତରେ ଉପଚାରରେ ଲାଗିଛନ୍ତି ଦଇତାପତି। ସାଆନ୍ତଙ୍କୁ ସୁସ୍ଥ କରିବାକୁ ତୃତୀୟ ଦିନରେ ଆରମ୍ଭ ହୋଇଛି ଗୁପ୍ତ ଉପଚାର। ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି କରି ଆରମ୍ଭ ହୋଇଛି ଉପଚାର। ଆଷାଢ଼ କୃଷ୍ଣ ପ୍ରତିପଦାଠାରୁ ଚତୁର୍ଥୀ ପର୍ଯ୍ୟନ୍ତ କରାଳ କାମ କରାଯିବ। ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲୁରି ତେଲ ଲାଗି ହେବ। ସୁସ୍ଥ ହେବା ପରେ ଦଶମୀରେ ଚକାବିଜେ କରିବେ ଶ୍ରୀଜୀଉ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳକ ମୋଦକ ସେବନ ପରେ ଓଷ ଲାଗି ହେବ। ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେବେ।
ଶ୍ରୀମନ୍ଦିର ସତ୍ତ୍ୱଲିପି ଅଛି, ଯେଉଁଦିନ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି କରାଯାଇଥାଏ, ସେଇ ଦିନ ଅନୁସାରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଗୁପ୍ତ ଭାବରେ ଦଇତାପତି ସେବାୟତମାନେ ତା ଭିତରେ ସମ୍ପୂର୍ଣ୍ଣ କରିଥାନ୍ତି। ଅନବସର ସମୟରେ ମହାପ୍ରଭୁଙ୍କ ଅନ୍ନଭୋଗ କରାଯାଏ ନାହିଁ। ମହାପ୍ରଭୁଙ୍କର ତାଟି ବାହାର ପାର୍ଶ୍ୱରେ ଯେଉଁ ଦଶ ଅବତାର ବିରାଜମାନ କରିଥାନ୍ତି ଏବଂ ସେଇ ଦଶ ଅବତାରମାନଙ୍କୁ ହିଁ ବର୍ତ୍ତମାନ 15 ଦିନ ମହାପ୍ରଭୁଙ୍କର ଯେ ସକାଳ ଧୂପ ହେଉ, ମଧ୍ୟାହ୍ନ ଧୂପ ହେଉ, ଏହି ସମୟରେ ଅନ୍ନଭୋଗ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବେହେରଣ ଦ୍ୱାର ପଟେ ଚକଟା ଭୋଗ କରାଯାଏ, ଯାହାକି ଛେନା, ସର, ରାବିଡ଼ି, ଖୁଆ ଇତ୍ୟାଦି ମିଶ୍ରଣରେ ମହାପ୍ରଭୁଙ୍କର ଚକଟା ଭୋଗ କରାଯାଏ।
ସେପଟେ ଘୋଷଯାତ୍ରା ପାଖେଇ ଆସୁଥିବାରୁ ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ଦିବ୍ୟ ରଥ କାମ। ଆଉ ମାତ୍ର 13 ଦିନ ଥିବାରୁ ଜୋରସୋରରେ ଚାଲିଛି କାମ। ତିନି ରଥରେ 14 ନାହାକା ବୁଲିବା ସହ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଓ ତୃତୀୟ ଭୂଇଁ ଟୁଙ୍ଗୁରା ଯାଇଛି। ଚାରି ନାହାକାର ଚତୁଃପାର୍ଶ୍ୱରେ ବୁଲିଛି 14 ନାହାକା। ରଥର ଚକରେ ଲୁହା ପ୍ଲେଟ୍ ଲାଗିଛି। ପହିରେ ନଟବୋଲ୍ଟ ଦେଇ ପ୍ଲେଟ୍ ଫିଟିଂ କରିଛନ୍ତି କମାର ସେବକ। ରଥ ଚାଳନା ସମୟରେ ବ୍ରେକ୍ ଯୋଗୁଁ ଆଗିଆଣି ଚକରେ ଚାପ ପଡ଼େ, ଏଣୁ ଆଗରୁ ପ୍ଲେଟ୍ ଲଗାଯାଉଥିବା କହିଛନ୍ତି ନିର୍ମାଣକାରୀ। ତେବେ ମିଲ୍ରୁ ରଥକାଠ ଠିକ୍ ସମୟରେ ନ ପହଞ୍ଚିବାରୁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା କହିଛନ୍ତି ମହାରଣା।
କାମର କାଠ ଆସି ଠିକ୍ ଟାଇମ୍ରେ ଆମ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି କାମର ଟିକେ ମନ୍ଥରତା ଦେଖାଦେଇଛି। ଉଦାହରଣ ମୁଁ ଦେବି ଏଇଆ, ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ପରେ ଆମର ପୋଟଳ କାମ ଆରମ୍ଭ ହେବା କଥା। ବର୍ତ୍ତମାନ ତୃତୀୟ ଭୂଇଁ ସରିଲାଣି, ପୋଟଳ ପଟା ଆମ ପାଖରେ ପହଞ୍ଚିନି। କ'ଣ କାଠ ଚିରାଉଛି କ'ଣ ନାହିଁ ସେ କଥା ଆମେ ଜାଣିପାରୁନୁ। ଆମ ପାଖରେ କାଠ ପହଞ୍ଚିଲେ ଆମେ କାମ ଏତେ ଏତେ ଲୋକ କାମ କରନ୍ତେ। ସେ କଥା ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର। ଏଠି ଏତେ ଏତେ ଲୋକ କାମ କରିବେ, ରାତି ପାଇଲେ କ'ଣ କାମ ଅଛି ସେମାନଙ୍କ ହାତକୁ? ତେଣୁ ଆମେ ଯଦି କାଠପତ୍ର ପାଇଁ ଅପେକ୍ଷା କଲୁ, ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କେମିତି ସାରିକି ଦେବୁ?
ଧ୍ୱଜବଦା କାମ ଚାଲିଛି, କଳସ ପିଣ୍ଡି ଆଉ ଆମର କନକମୁଣ୍ଡି କାମ, ବାକି ଏଇ କାମ ଆମର ଭୂଇଁ ଗୋଡ଼, ଭୂଇଁ ନାହାକା ଏସବୁ ସାଲ ହେଉଛି ଆଉ ଧ୍ୱଜବଦା ସବୁ ତିଆରି ହେଉଛି।
ମହାପ୍ରଭୁଙ୍କ ଅନୁପସ୍ଥିତିରେ ଏହି 13 ଦିନ ଗର୍ଭଗୃହରେ ପଟିଦିଅଙ୍କୁ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।